Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର ଏକ କ୍ୱେଶ୍ଚନ୍ ସିରିଜ୍ ନେଇ ଆସିଛୁ, ଯେଉଁଥିରେ ଆମେ ପୂର୍ବରୁ ତିନୋଟି ସିରିଜ୍ ଆଲୋଚନା କରିସାରିଛେ। ତ ଆଜିର ଆମେ ଏଇଟା ହେଉଛି ସିରିଜ୍ ନମ୍ବର 4। ଯଦି ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ସେଥିରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ସିରିଜ୍ ନମ୍ବର 4ରେ କ'ଣ ସବୁ ପ୍ରଶ୍ନ ରହିଛି ଆମେ ଡିଟେଲି ଆଲୋଚନା କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 236। ଆମେ 236ରୁ ଦେଖିବା। ତ କ'ଣ ଅଛି ନା, who introduced the doctrine of lapse? ଏ ଯେଉଁ ଡକ୍ଟ୍ରିନ୍ ଅଫ୍ ଲାପ୍ସ, ଏଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ କରିଥିଲେ? ତ ଏହାର ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଏହାର ଉତ୍ତର ହେଇଯିବ ଅପସନ୍ ବି, ଲର୍ଡ଼ ଡେଲହାଉସି। ଠିକ୍ ଅଛି। ତ ଇଏ ହେଉଛନ୍ତି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆମର ଉପସ୍ଥାପିତ କରିଥିଲେ। ତ ଏଠି ଦେଖନ୍ତୁ, କେତେ ଜଣଙ୍କର ନାଁ ରହିଛି, ଟିକେ ମନେ ରଖିବେ। ଯେଉଁ ଲର୍ଡ଼ କ୍ୟାନିଂ କଥା କୁହାହେଉଛି, ତ ଲର୍ଡ଼ କ୍ୟାନିଂ ହେଲା ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ମନେ ରଖିବେ, ଇଏ ହେଉଛନ୍ତି ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ଆଉ ଲର୍ଡ଼ ଲିନଲିଥଗୋଙ୍କୁ ମନେ ରଖିବେ, ଯେତେବେଳେ ଆମର ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ତ ସେଇ ସମୟରେ ଇଏ ଥିଲେ ଆମର ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 237। 237ରେ କ'ଣ ଅଛି ନା, when did Indo China War occur in? ତ ଇଣ୍ଡୋ ଚାଇନା ୱାର୍ କେବେ ଅନୁଷ୍ଠିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1962, 1962 ମସିହାରେ। ଏଇଠି ଦେଖନ୍ତୁ, 1971ରେ କ'ଣ ହେଇଥିଲା ନା, ଇଣ୍ଡିଆ ଏବଂ ପାକିସ୍ତାନର ମଧ୍ୟରେ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ନୂଆ କରି ଗୋଟେ ଦେଶ ସୃଷ୍ଟି ହେଲା, ବାଂଲାଦେଶ। ଠିକ୍ ଅଛି। 1971 ମସିହାରେ ନୂଆ ବାଂଲାଦେଶ ସୃଷ୍ଟି ହୋଇଥିଲା ଭାରତ ପାକିସ୍ତାନ ଯୁଦ୍ଧ ପରେ। ଏବେ ଦେଖନ୍ତୁ question number 238। Who introduced Sir Thomas Roe to visit the court of Jahangir, the Mughal emperor of India? ପ୍ରଥମ ତ କ୍ୱେଶ୍ଚନ୍ ଆସେ, ସାର୍ ଟମାସ ରୋ ସିଏ ମାନେ ମୋଗଲ ଏମ୍ପେରର କାହା ସମୟରେ ସେ ଭିଜିଟ୍ କରିଥିଲେ ଭାରତକୁ? ତ ଉତ୍ତର କ'ଣ ହେଇଯିବ ନା ଜାହାଙ୍ଗୀର। ତ ଏଇଟା କୁହାଯାଇଛି କିଏ ଇନଷ୍ଟ୍ରକ୍ଟ କରିଥିଲେ, ଠିକ୍ ଅଛି, ସାର୍ ଟମାସ ରୋଙ୍କୁ, ତ ଯେ ଏଇ ଜାହାଙ୍ଗୀରଙ୍କ ଦରବାରକୁ ଆସିବା ପାଇଁ। ତ ସେଇ ସମୟରେ ଯିଏ ରାଜା ଥିବ ଇଂଲଣ୍ଡର, କିଏ ନା ରାଜା ଜେମ୍ସ ୱାନ୍। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 239। ତ in 1942 the Swaraj Panchayat was set up at? 1942ରେ ସ୍ୱରାଜ ପଞ୍ଚାୟତ କେଉଁଠାରେ ସେଟଅପ୍ ହେଇଥିଲା? ତ ଉତ୍ତର ହେଇଯିବ କେଉଁଥିରେ ନା ଅପସନ୍ ସି ହେଇଯିବ, କଟକ। ଏବେ ଦେଖନ୍ତୁ question number 240। The Company obtained which place from Charles II? The Company obtained which place from Charles II? ତ ଏଇଟା କେଉଁ ପ୍ଲେସ୍ରେ କମ୍ପାନୀ ଅବଟେଣ୍ଡ କରାହେଇଥିଲା ନା ବମ୍ବେ, ମାଡ୍ରାସ, କାନପୁର, କୋଲକାତା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୋଲକାତା। ଠିକ୍ ଅଛି। ଏବେ ଦେଖନ୍ତୁ question number 241। The first president of the Constituent Assembly was? ଆମର ଯେଉଁ ସମ୍ବିଧାନ ସଭା ହୋଇଥିଲା, ତ ପ୍ରଥମ ସଭାପତି କିଏ ଥିଲେ? ଡକ୍ଟର ଆମ୍ବେଦକର, ରାଜଗୋପାଳଚାରୀ, ଅବଦୁଲ କଲାମ ଆଜାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ first president of Constituent Assembly ହେଇଯିବ ଅପସନ୍ ଡି ହେଇଯିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତା ପୂର୍ବରୁ ମନେ ରଖିବେ ଟିକେ, ଜଣେ ଅସ୍ଥାୟୀ ପ୍ରେସିଡେଣ୍ଟକୁ ନିଯୁକ୍ତି କରାଯାଇଥିଲା। ତ ସେ କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ସଚିଦାନନ୍ଦ ସିହ୍ନା। ତ ଇଏ ଅସ୍ଥାୟୀ ଥିଲେ, କିନ୍ତୁ ଯଦି ପରମାନେଣ୍ଟ ପ୍ରେସିଡେଣ୍ଟ କଥା କୁହାଯିବ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବେ ଦେଖନ୍ତୁ question number 242। Gabriel Buckton got a license from a trade in which of the following places? ଏଇ ଯେଉଁ ବକ୍ଟନ୍, ସେ ତାର ଲାଇସେନ୍ସ ପାଇଥିଲା କେଉଁ ସ୍ଥାନରେ ବାଣିଜ୍ୟ କରିବା ପାଇଁ? ବେଙ୍ଗଲ, ମହୀଶୂର, ଓଡ଼ିଶା, ସୁରଟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବେଙ୍ଗଲ। ସେ ବେଙ୍ଗଲରେ ଲାଇସେନ୍ସ ପାଇଥିଲା। ଏବେ ଦେଖନ୍ତୁ 243। Who said that we could not play off Mohammedans against the Hindus? ଏଇ ଉକ୍ତିଟା କାହାର ଥିଲା? We could not play off Mohammedans against the Hindus. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଆଗ ଦେଖିଦେବା। ଏଥିସନ୍, ଲର୍ଡ଼ କେନିଂ, ହେନରୀ ଲୋରେନ୍ସ ଏବଂ କୋଲିନ୍ କ୍ୟାମ୍ପବେଲ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏଥିସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 244। The Asiatic Society founded in which year? ତ ଏସିଆଟିକ୍ ସୋସାଇଟି କେଉଁ ବର୍ଷ ଫାଉଣ୍ଡ କରାଯାଇଥିଲା? ଅପସନ୍ ଏ ରହିଛି 1784, 1785, 1797, 1796। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1784। ତ ଏସିଆଟିକ୍ ସୋସାଇଟି କିଏ ଫାଉଣ୍ଡ କରିଥିଲେ କହିପାରିବେ? ତ ଲେଖିଦିଅନ୍ତୁ, ୟାର ଯେଉଁ ଫାଉଣ୍ଡର ଥିଲେ ସାର୍ ୱିଲିୟମ ଜନ୍ସ, ସାର୍ ୱିଲିୟମ ଜନ୍ସ। ଠିକ୍ ଅଛି। ଏବେ ଦେଖନ୍ତୁ 245, in which year the Battle of Plassey was fought? ଯେଉଁ ପଲାସୀ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? 1557, 1657, 1757, 1857। ଆପଣମାନେ ଜାଣିଛନ୍ତି ସମସ୍ତେ। ରାଇଟ୍ ଆନ୍ସର୍ ହେଇଯିବ 1757। ତ ଏଠି ପ୍ରଶ୍ନ ଆସେ ଯେ ଯେଉଁ ବ୍ୟାଟେଲ୍ ଅଫ୍ ପଲାସୀ କାହା କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ ହୋଇଥିଲା ନା ବଙ୍ଗର ନବାବ। ବଙ୍ଗର ନବାବ କିଏ ଥିଲେ ନା ସିରାଜ ଉଦ୍ଦୌଲା। ମନେ ରଖିବେ, ସିରାଜ ଉଦ୍ଦୌଲା। ଆଉ ବ୍ରିଟିଶ ମାନଙ୍କର ଯିଏ ମୁଖ୍ୟ ଥିଲେ, ମନେ ରଖିବେ, ରବର୍ଟ କ୍ଲାଇଭ୍। ଦୁଇ ଜଣଙ୍କ ମଧ୍ୟରେ ରହିଥିଲା ବ୍ୟାଟେଲ୍ ଅଫ୍ ପଲାସୀ। ଠିକ୍ ଅଛି। ଏବେ ଦେଖନ୍ତୁ question number 246, who was not a member of the Netaji's Azad Hind Fauj? ଯେଉଁ ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ତ ଏଥିମଧ୍ୟରୁ କିଏ ସେଥିର ମେମ୍ବର ନଥିଲେ, ସଦସ୍ୟ ନଥିଲେ? ପି କେ ସହଗଲ, ଶାନ ନୱାଜ ଖାନ, କ୍ୟାପ୍ଟେନ୍ ମୋହନ ସିଂ, ଜିଏସ୍ ଢିଲନ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କ୍ୟାପ୍ଟେନ୍ ମୋହନ ସିଂ ଏହାର ସଦସ୍ୟ ନଥିଲେ। ତ ଏଇ କ୍ୟାପ୍ଟେନ୍ ମୋହନ ସିଂ କାହା ସହିତ ଜଡ଼ିତ କହିପାରିବେ? INA, Indian National Army। ଇଏ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର କିଏ? କ୍ୟାପ୍ଟେନ୍ ମୋହନ ସିଂ। ମନେ ରଖିବେ। ତାପରେ ପରେ ରାସବିହାରୀ ବୋଷ ଏବଂ ସୁଭାଷ ଚନ୍ଦ୍ର ବୋଷ ତାକୁ ଆଗେଇ ନେଇଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ question number 247, the Non Cooperation Movement was launched in which year? ଏଇ ଯେଉଁ ଅସହଯୋଗ ଆନ୍ଦୋଳନ କେଉଁ ବର୍ଷ ଏଇଟା ଲଞ୍ଚ ହେଇଥିଲା? 1916, 1920, 1923, 1926। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 1920, ଅପସନ୍ ବି। ତ ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଭାରତର ଜଣେ ପ୍ରସିଦ୍ଧ ଫ୍ରିଡ଼ମ୍ ଫାଇଟର, ତାଙ୍କର ଦେହାନ୍ତ ହୋଇଥିଲା। କହିପାରିବେ ତାଙ୍କର ନାଁ କ'ଣ? ତ ମନେ ରଖିବେ, ତାଙ୍କର ନାଁ ହେଉଛନ୍ତି ବାଳଗଙ୍ଗାଧର ତିଳକ, ବିଜି ତିଳକ। ତାପରେ ନନ୍ କୋଅପରେସନକୁ ଆଗେଇ ନେବା ପାଇଁ କ'ଣ କରାହେଇଥିଲା ନା ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ question number 248, in which year the Battle of Wandiwash was fought? ଏ ଯେଉଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ କେବେ ହୋଇଥିଲା? 1560, 1660, 1760, 1860। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1760। ତ ପ୍ରଶ୍ନ ଆସେ କାହା କାହା ମଧ୍ୟରେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା? ତ ଏଇଟା ମନେ ରଖିବେ, ବ୍ରିଟିଶ ସହିତ ଆମର ଯେଉଁ ଫ୍ରେଞ୍ଚ, ଫରାସୀମାନଙ୍କ ସହିତ। ଠିକ୍ ଅଛି। ତ ଏଥିରେ ଯେଉଁ ବ୍ରିଟିଶମାନଙ୍କର ଲିଡର କିଏ ନେଇଥିଲେ ଏବଂ ଫ୍ରେଞ୍ଚ ମାନଙ୍କର କିଏ ଲିଡର ନେଇଥିଲେ, ତ ଏଇ କଥାଟା ବି ମନେ ରଖିବେ। ମନେ ରଖିବେ, ଆମର ବ୍ରିଟିଶ ମାନଙ୍କର ଯିଏ ଲିଡର ଥିଲେ କୁଟେ ବୋଲିକରି। ଠିକ୍ ଅଛି। ତ କୁଟେ ଆଉ ଫ୍ରେଞ୍ଚର ହେଲା କାଉଣ୍ଟ ଡି ଲାଲ, କାଉଣ୍ଟ ଡି ଲାଲି। ଠିକ୍ ଅଛି। ତ ୟା ମଧ୍ୟରେ ରହିଥିଲା। ତ ଏଥିରେ ବ୍ରିଟିଶ ମାନେ ୱିନ୍ କରିଥିଲେ। ଏବେ ଦେଖନ୍ତୁ 249, who advocate United Sovereign Bengal? ତ ଏଇଟାକୁ କିଏ ଆଡ଼ଭୋକେଟ୍ କରିଥିଲେ ନା ଏଚ୍ ଏସ୍ ସୁହରାୱାର୍ଦୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ମୌଲାନା ଅବୁଲ କଲାମ ଆଜାଦ, ନନ୍ ଅଫ୍ the above. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏଚ୍ ଏସ୍ ସୁହରାୱାର୍ଦୀ। ଏବେ ଦେଖନ୍ତୁ question number 250, Nil Darpan was translated by whom? ତ ପ୍ରଥମେ ଜାଣିବା ନୀଲ ଦର୍ପଣକୁ କିଏ ରଚନା କରିଥିଲେ। ତ ଇଏକୁ ରଚନା କରିଥିଲେ ଆମର ବେଙ୍ଗଲୀରେ ଦୀନବନ୍ଧୁ ମିତ୍ର। ତ ମନେ ରଖିବେ, ଦୀନବନ୍ଧୁ ମିତ୍ର। ହୁ ରଟ୍ ନୀଲ ଦର୍ପଣ ଯଦି କ୍ୱେଶ୍ଚନ୍ ଆସେ, ତ ଆନ୍ସର୍ ହେଇଯିବ ଦୀନବନ୍ଧୁ ମିତ୍ର। ଏଥିରେ କିନ୍ତୁ ପ୍ରଶ୍ନ ଆସିଛି, ୟାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ଇଂରାଜୀରେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଦେଖନ୍ତୁ ନା ମାଇକେଲ ମଧୁସୂଦନ ଦତ୍ତ। ତ ୟାକୁ ନୀଳ ଦର୍ପଣକୁ ସେ ଟ୍ରାନ୍ସଲେଟ୍ କରିଥିଲେ। ଏବେ ଦେଖନ୍ତୁ question number 251, who started the Ganapati festival? ଏଇ ଯେଉଁ ଗଣେଶ ଫେଷ୍ଟିଭାଲ ବା ଗଣପତି ଫେଷ୍ଟିଭାଲକୁ କିଏ ଷ୍ଟାର୍ଟ କରିଥିଲେ? ମନେ ରଖିବେ, ଅପସନ୍ ଏ, ଇଏ ମଧ୍ୟ ବିଜି ତିଳକ ବା ବାଳଗଙ୍ଗାଧର ତିଳକ। ଏବେ 252 ଦେଖନ୍ତୁ କ'ଣ ଅଛି ନା India Wins Freedom was written by। ଏ ପୁସ୍ତକଟୁ କିଏ ଲେଖିଥିଲେ? ଜବାହରଲାଲ ନେହେରୁ ନୁହେଁ, ମୌଲାନା ଅବୁଲ କାଲାମ ଆଜାଦ, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ସେ ରଚନା କରିଥିଲେ।
ତ ଜବାହରଲାଲ ନେହେରୁଙ୍କର ଗୋଟେ ପୁସ୍ତକ ମନେ ରଖିବେ, ଡିସ୍କଭରି ଅଫ୍ ଇଣ୍ଡିଆ। ଇଏ ମଧ୍ୟ ଆସେ, ଡିସ୍କଭରି ଅଫ୍ ଇଣ୍ଡିଆ। ଏଇଟା କିଏ ରଚନା କରିଥିଲେ ନା ଜବାହରଲାଲ ନେହେରୁ। ଠିକ୍ ଅଛି। ଆଉ ଟିକେ ମନେ ରଖିବେ, ଯେଉଁ ମୌଲାନା ଅବୁଲ କଲାମ ଆଜାଦ first education minister of India, ତ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ସ୍ୱାଧୀନତା ପରେ। ଠିକ୍ ଅଛି। ତ କେବେ ଆମର ଏଇଟା ଆମର ଏଜୁକେସନ୍ ଡେ ପାଳନ କରାଯାଏ, ନ୍ୟାସନାଲ୍ ଏଜୁକେସନ୍ ଡେ? ତ ତାଙ୍କର ଜନ୍ମଦିନରେ ପାଳନ କରାଯାଏ, ଯେଉଁଟାକି ନଭେମ୍ବର 11ରେ। ଠିକ୍ ଅଛି। ଏବେ ଦେଖନ୍ତୁ question number 253, who established Prarthana Samaj? ପ୍ରାର୍ଥନା ସମାଜକୁ କିଏ ଏଷ୍ଟାବ୍ଲିଶড କରିଥିଲେ? ଏମ୍ ଜି ରାଣାଡେ, ଆତ୍ମାରାମ ପାଣ୍ଡୁରଙ୍ଗ, ରାମମୋହନ ରାୟ, କେଶବ ସେନ। ତ ରାଇଟ୍ ଆନ୍ସର୍ ହେଇଯିବ ଆତ୍ମାରାମ ପାଣ୍ଡୁରଙ୍ଗ। ଯଦି ଅପସନ୍ରେ ଆତ୍ମାରାମ ପାଣ୍ଡୁରଙ୍ଗ ନ ଦେଇଥାନ୍ତା, ଏମ୍ ଜି ରାଣାଡେ ଆନ୍ସର୍ ହେଇଥାନ୍ତା। କାହିଁକି ନା ଏ ଦୁଇ ଜଣ ମିଶିକରି, ମାନେ ପ୍ରଥମେ ଆତ୍ମାରାମ ପାଣ୍ଡୁରଙ୍ଗ ସେ ପ୍ରାର୍ଥନା ସମାଜକୁ ମାନେ ପ୍ରତିଷ୍ଠା କରିଥିଲେ, ଆଉ ଏମାନେ ମିଶିକି ଆଗେଇ ନେଇଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ question number 254, in which year of the Battle of Buxar was fought? ତ ବକ୍ସାର ଯୁଦ୍ଧ ଏଟା କେଉଁ ବର୍ଷ ହୋଇଥିଲା? 1764, 1767, 1784, 1864। ତ ରାଇଟ୍ ଆନ୍ସର୍ ହେଇଯିବ 1764। ତ ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଦେଖନ୍ତୁ, ବ୍ରିଟିଶ ସହିତ ହେଇଥିଲା। ତ ବ୍ରିଟିଶ ଭର୍ସେସ୍ ଆମର ତିନି ଜଣ ସୁଲତାନ ଭାରତୀୟ। କେଉଁଥିରେ କେଉଁଥିରେ ଦେଖନ୍ତୁ, ଜଣେ ହେଉଛନ୍ତି ହାଇଦ୍ରାବାଦର ନିଜାମ। ହାଇଦ୍ରାବାଦ ନିଜାମ କିଏ ଥିଲେ? ହାଇଦ୍ରାବାଦର ନିଜାମ ଶାହା ଆଲାମ ଟୁ, ମନେ ରଖିବେ, ଶାହା ଆଲାମ ଟୁ। ତା ସହିତ ଆମର ଅବଧର ଯିଏ ସୁଲତାନ ଥିଲେ, ସେ କିଏ ଥିଲେ? ଦେଖନ୍ତୁ, ଶାହା ଆଲାମ ଟୁ ଆଉ ଅବଧର ସୁଲତାନ, ଆଉ ଜଣେ ଥିଲେ ଆମର କେଉଁଥିର? ଶାହା ଆଲାମ ଟୁ ଆଉ ଅବଧର ଥିଲେ, ଆଉ ମୀର କାସିମ ଥିଲେ ବେଙ୍ଗଲର ନବାବ ମୀର କାସିମ। ଠିକ୍ ଅଛି। ଏଇ ତିନି ଜଣଙ୍କର ଅବଧର ହେଲା ସୁଜା ଉଦ୍ଦୌଲା, ମନେ ରଖିବେ, ସୁଜା ଉଦ୍ଦୌଲା, ସିରାଜ ଉଦ୍ଦୌଲା ନୁହଁ, ସୁଜା ଉଦ୍ଦୌଲା। ଠିକ୍ ଅଛି। ତ ଏଇ ତିନି ଜଣ ମିଶିକରି, ଆଉ ଯଦି ଆମେ ବ୍ରିଟିଶ ଆଡ଼ୁ ଦେଖିବା ତ ହେକ୍ଟର ମୁନରୋ। ଠିକ୍ ଅଛି, ହେକ୍ଟର ମୁନରୋ। ଏମାନଙ୍କ ମଧ୍ୟରେ ହେଇଥିଲା ଆମର ବ୍ୟାଟେଲ୍ ଅଫ୍ ବକ୍ସାର। ନିହାତି ଭାବରେ ବ୍ରିଟିଶ ମାନେ ଏଥିରେ ୱିନ୍ କରିଥିଲେ ଏବଂ ବଙ୍ଗ, ବିହାର, ଓଡ଼ିଶାକୁ ସେମାନେ ଅଧିକାର କରିନେଇଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ 255, Regulating Act came in effect in which year? ତ ରେଗୁଲେଟିଂ ଆକ୍ଟଟା କେବେ ଆସିଥିଲା? 1573, 1673, 1773, 1873। ତ ଉତ୍ତର ହେଇଯିବ ଅପସନ୍ ସି, 1773ରେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଇଏ ଲାଷ୍ଟ ପ୍ରଶ୍ନ ଅଛି ଆଜିର। Sisir Kumar Ghosh founded which party in Calcutta in 1875? ତ ଶିଶିର କୁମାର ଘୋଷ, ତ ଏଇଟା କ'ଣ କୁହାଯାଇଛି, କୋଲକାତାରେ 1875 ମସିହାରେ କେଉଁ ପାର୍ଟିର ଫାଉଣ୍ଡର ଥିଲେ? The India League, Indian National Congress, Madras Mahajan Sabha, Bombay Presidency Association. ତ ଉତ୍ତର ହେଇଯିବ ଦି India league. Indian national Congress କେବେ ସ୍ଥାପିତ ହୋଇଥିଲା କହିଲେ? ଏଇଟା ହେଇଯିବ 1885 ମସିହାରେ। ତ ଯିଏକି ଫାଷ୍ଟ ଏହାର ପ୍ରେସିଡେଣ୍ଟ କିଏ ଥିଲେ? ମନେ ରଖିବେ, ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି, ଉମେଶ ଚନ୍ଦ୍ର ବାନାର୍ଜୀ। ଏବଂ ଏଟାକୁ କିଏ ପ୍ରତିଷ୍ଠା କରିଥିଲେ? ତ ସିଏ ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍, ଆଲାନ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍। ଠିକ୍ ଅଛି। ତ ଏଇଟା କେଉଁଠି ଆମର ପ୍ରଥମ ଅଧିବେଶନ ହୋଇଥିଲା? ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆସେ ପ୍ରଶ୍ନ ସବୁ। ପ୍ରଥମ ଅଧିବେଶନ ହେଇଥିଲା ଏଇଟା ହେଉଛି ଆମର କେଉଁଠି ନା ଆମର ବମ୍ବେରେ ହୋଇଥିଲା, ବମ୍ବେରେ ହୋଇଥିଲା। ଠିକ୍ ଅଛି, ଏତିକି କଥା ମନେ ରଖିବେ। ଆମେ ନେକ୍ସଟ ସିରିଜରେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଗୁଡ଼ିକ କି ପରୀକ୍ଷାରେ ବାରମ୍ବାର ଆସୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।